ଘଷିନୁ, ଘଷି ଦେ। ଟନେ, ଏଇ ପାଦଟା ଘଷି, ଏଇ ପାଦ। ଚିତ୍ତ ଚିତ୍ତ। ଏଇଟା ଘଷି ଦେ। ଲଗ, ଘଷି ଦେ ଟିକେ। ଇଏ ମା, ଘଷି ଦେ ଟିକେ, ମତେ କାଟୁଛି ଏଇଟା। ଘଷି ଦେ ଟିକେ ଟନି। ଘଷି ଦେ ଟିକେ, ମୋ ପାଦଟା ବିନ୍ଧୁଛି ପୁଅ। ଟନି, ଏ ଘଷି ଦେ ଟିକେ, ମୁଁ ଚକୋଲେଟ ଦେବିନି। ଘଷି ଦବୁନୁ? ଚକୋଲେଟ ଖାଇବୁ ନା ଖାଇବୁ?
ଯିବିନି, ମୁଁ ଯିବିନି, ମତେ କାଟୁଛି, ମତେ ହସି ଦେ। ଇଏ ଛୁଆ
କିମ୍ପ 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 କିମ୍ପ, ଚାଲ। କାହାକୁ ଛୁଟିଆ କରିଦବୁ ତୁ? ଲାଇଟଟା ବନ୍ଦ କରିକି ଯାଅ। ବାଏ। ବାଏ, ଯା ମ। ବାଏ। ନାହିଁ, ଯା ଯା, ଫ୍ୟାନ୍ ପୁଅ ଲ, ବନ୍ଦ କର ପୂଜା। Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଆଣ୍ଡ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ହଁ କ'ଣ, କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ସକାଳ ଟାଇମ୍ ଏଇଟା ଆକ୍ଚୁଆଲି। ସମସ୍ତେ ଡଙ୍ଗା ଭସେଇଛନ୍ତି କି ନାହିଁ ନିଶ୍ଚିନ୍ତ କହିବେ। ଭିଡ଼ିଓଟା ଆଜି ଟିକେ ଷ୍ଟାର୍ଟ କରିବା, କାରଣ କରିପାରୁନି ଯେହେତୁ। ଆଉ କ'ଣ, ଚାଲନ୍ତୁ, ଆଜି ଘରେ କ'ଣ କ'ଣ ହେଉଛି ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ଆମ ଘରକୁ, ମାନେ ସରି, କାଲିଠୁ ଆସିଲେଣି ବନାନୀ ଏକା, ହନି ଟନି ବି ଆସିଛନ୍ତି, ସେମାନଙ୍କୁ ବି ଦେଖେଇବି। ଆଉ ଟନିର ଟିକେ ଟିକେ କ୍ଲିପ୍ସ ରଖିଛି, ସେଇଟା ବି ଏଥିରେ ଆଡ଼୍ କରିଦେବି। ତ ୱିଦାଉଟ୍ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିନାହାନ୍ତି ତ ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ଦେବେ। ତ ଚାଲନ୍ତୁ, କ'ଣ ହେଉଛି ସବୁ ଦେଖିବେ। ଫିଲହାଲ ତ କେହି ଘରେ ନାହାନ୍ତି, ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଇକାବୁ ଇକାବୁ ଇକାବୁ।
ତୁମର ନାହିଁ, ଆଉ ଘରେ ଅଛି। ଚିହ୍ନିଛ ମୋର କଣ? 500 ଟଙ୍କା ଅଛି। ତାହା ଖାଲି 500 ଟଙ୍କା ଦରକାର, 100 ଟଙ୍କା ନାହିଁ ଆଉ। ଚିହ୍ନିଛ ମୋର?
ହଁ, ଇକାବୁ। କାହିଁ ଛୁଟିଆ ହେଲେ?
ଛୁଟିଆ ହେଇଗଲା ରେ ପୁଅ।
ସବୁ ଛୁଟିଆ କରିଦେଲା।
ତାଙ୍କ ନାଁ କଣ କିରେ ବାବା? କଣ ତାଙ୍କ ନାଁ?
ଅଜା ନା କଣ ସେଠି ଭୁଲି ପାଖେ ପାସ୍ ଅଛି।
ଗୋଟେ ଆଣିଲୁନୁ।
ତୋ ପାଖରେ କେତେ ଟଙ୍କା ଅଛି ଟଙ୍ଗୁ? ନେଙ୍ଗୁ ଟଙ୍ଗୁରୁ ଭୋଳ ଏ କାବୁ ପିକାବୁ ପିକାବୁ। ଅଜାକୁ ଛୋଟ କରିଦେ। ଅଜା ପାଦ କଣ ହେଇଛି ଟଗୁ? ଛୋଟ ବଡ଼ କରିଦେ ଟିକେ। ଆଉ ବଡ଼ କରିବୁନୁ? ପିକାବୁ ପିକାବୁ। ଏ ତୁ କଣ ପାଇଁ ତଳେ ବସିଛୁ?
ଛୋଟ
ଛୁତ ଗୁରୁ ଟଙ୍ଗୁ ପକେଇଦବୁ କାହାକୁ?
ତାର ଘରେ ସେ ରଖିକି ହେଇଛି।
ପିକାପୁ ପିକାପୁ।
ତା ସାଇଜ ମୋର ବ୍ଲାଉଜ ଗଳି ପଡିଯିବ।
ପିକାପୁ। ଏଟା ଟାଇଗର ନୁହେଁ, ଲାୟନ। ଏଇପଟକୁ, ଏଇପଟ ହାତ ପୁରେଇବୁ ଏଇପଟକୁ। ଏଟା ଲାୟନ। ଆୟନ ନୁହେଁ, ଲାୟନ। ଦେଖେ, ଗାଈ ଗଲା, ଗାଈ ଗଲା, ଦେଖେ। ଲାୟନ। ସେ ଡ୍ରେସ୍ ପିନ୍ଧିଛି ତ ଶୀତ କରୁଛି। କ'ଣ ହଉଛି ତାର? ଶୀତ କରୁଛି। ଇଆଡ଼େ ଘର ଛୁଟ, ସେଟା ଆଇକି ଛୁଟ କରିଦେ। ହାଇ।
ଏଇଠି ଜଗିଛି ମୁଁ।
ଏ ବୋଉ, ଏଇଠି, ଏଇଟା ବସିକି, ଏଇଟା ବସିକି, ଏଇଟା ବସିକି, ଏଇଠି, ଏଇଠି। ତମକୁ କାମି ଦବ। ଏ ପଇଲା। କିମ୍ପ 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 କିମ୍ପ। ଏଇଠିକି, ଏଇଠିକି, ଏଇଠିକି ଆସେ, ଏଇଠିକି। ଟନି ଏଇଠି ଆମର ଭୋଜି ଖାଉଛନ୍ତି, ଆଶ୍ରମରୁ ଆସିଛି ତା ପାଇଁ। It's yummy. Hello, ମୁଁ କିଛି କହିପାରିବିନି ଏତେ ରାସ୍ତା ଭିଡ଼ରେ। କାଇଁ କିଛି ତ ପ୍ରସେସନ ଯାଉନି, ଆମେ କଣ ପାଇଁ ଶୁକ୍ଲା ଷ୍ଟାର୍ଟ କଲେ? ଶୀତ ଦିନର first video. Hey everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆମେ ସକାଳୁ ସକାଳୁ ଏବେ ଅଫିସକୁ ଯାଉଛୁ ଆଉ ଆଜି ହେଉଛି ଆମର କ'ଣ କାର୍ତ୍ତିକେଶ୍ୱର ଭସାଣି। ଆସିଲେ ଅଫିସରୁ ସେଇଟା ଆମେ ଦେଖେଇବୁ ଫୁଲ୍ ଭିଡ଼ିଓ। ରହ। ତ ଏଇଠି ସବୁ ପ୍ରସେସନ୍ ଯେଉଁ ଯିବ ସବୁ ଏଠି କ'ଣ ଏଇଟା କ'ଣ କୁହନ୍ତି, ମ୍ୟୁଜିକାଲ ବ୍ୟାଣ୍ଡ ଗୁଡ଼ାକ ସଜାସଜି ହେଇଛି। ବାକି ବଡ଼ ଦାଣ୍ଡ ସାଇଡ଼ରେ ସବୁ ଥିବେ। 1:30ରେ ଷ୍ଟାର୍ଟ ହେବ। ଏବେ ଆମେ ଅଫିସରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ। ଟାଇମ୍ 2ଟା ବାଜିଲାଣି, ଅଫିସରୁ ଏବେ ଆସିଲୁ। ଭସାଣି ଷ୍ଟାର୍ଟ ହେବ, ଦେଖିବା ଘରକୁ ଖାଇ ପିଇକି ଦେଖିବା। ଲିଜା ଗଲାଣି ଆଗରେ। ଲିଜାକୁ ବିରିୟାନୀ ଫାଇନାଲି ମିଳିଲାନି, ମୁହଁଟା ଫଟେଇକିନା ଆସୁଛି। 2ଟା ବାଜିଲାଣି, ଆମେ ଅଫିସରୁ ଏବେ ଯାଉଛୁ। ପ୍ରସେସନ୍ ଷ୍ଟାର୍ଟ ହେଇନି। ଆଉ ଲଡ଼ୁଟା କେତେ ଟଙ୍କାରେ କ'ଣ ଗଲା ଆମେ ଜାଣିନୁ। ଲଡ଼ୁ ନିଲାମ ହେଉଛି, ଏଇଟା ଜାଣିଲା ପରେ ଆମେ ଇନଫର୍ମ କରିଦେବୁ ଭିଡ଼ିଓରେ। ତ ଆସିକି ଏବେ ଘରେ ପହଞ୍ଚିଗଲି ମୁଁ ଅଫିସରୁ। ଟାଇମ୍ 2ଟା ବାଜିଛି ଆଉ ଲଡ଼ୁ ନିଲାମ ବି ସରିଲାଣି। ଆଉ କେତେ ଟଙ୍କାରେ ଆକ୍ଚୁଆଲି ଗଲା ଆନାଉନ୍ସମେଣ୍ଟ ଆମେ ଭଲସେ ଶୁଣିପାରିଲିନି, ଯେହେତୁ ଆଜି ଟିକେ ଆମର କାମ ପ୍ରେସର୍ ଥିଲା ସେଥିପାଇଁ। ତ ଏବେ ଚାଲିଲି ଖାଇବି, ଖାଇକି ଯେତେବେଳେ ପ୍ରସେସନ୍ ବାହାରିବ ଦେଖିଯିବା, କାରଣ ଏଥର ତ ଗଣେଶ ପୂଜାରେ ମୁଁ ଦେଖିନି, ନିଶ୍ଚିନ୍ତ କାର୍ତ୍ତିକେଶ୍ୱରରେ ଦେଖିବି। ତ ଚାଲନ୍ତୁ ଯିବା ଦେଖିବା। ଆମେ ଏବେ ବାହାରିଲୁଣୁ ଯିବା ପାଇଁ ଦେଖିବା ପାଇଁ ପ୍ରସେସନ୍। ଏଇଟା ଗୋଟେ ମୁଁ ପିନ୍ଧିଛି, କ'ଣଟା ଏଇଟା, ସ୍ୱେଟର କି କ'ଣ କୁହନ୍ତି କହିବେ। ଆଉ ଏଇଟା ହେଉଛି ଖୁସବୁ।
ମୁଁ ଚଷମାଟା ଉତାରିବି। ପେଚା ନାଗେ ଦେଖାଯାଉଛି, ଆଖି ଦିଟା ହେଇଯାଇଛି।
ନବ ମିଶ୍ର କଲୋନୀର।
ଏମିତି ବୁଢା ବୁଢା ଜ୍ୟାକେଟ ପିନ୍ଧିକି ଆଇଛେ।
ତମ ଯୋଉ 10-15 ବେଳକୁ ଆମେ ଆସିଥିଲୁ ଭାରି ଗଡ଼ାନି ଉପରକୁ ଦେଖିବା ପାଇଁ କାର୍ତ୍ତିକେଶ୍ୱରଙ୍କ ପ୍ରସେସନ୍। ତ ଏଇଠି ଗୋଟେ ଦୁଇଟା ପ୍ରସେସନ୍ ତ ଯାଇସାରିଲାଣି, ନବମିଶ୍ର କଲୋନୀ ଆଉ ହନୁମାନପଡ଼ା, ଏବେ ଯାଉଛି ଅରାସାହିର। ତ କିଛି କିଛି ଭିଡ଼ିଓର ସାଉଣ୍ଡ ଅରିଜିନାଲ୍ ରଖିଛି, କିଛିଟା କାଟି ଦେଇଛି, ଆପଣମାନେ ଦେଖନ୍ତୁ। ଆଉ କାର୍ତ୍ତିକେଶ୍ୱର ଏଇ 4-5 ବର୍ଷ ହେଲା ହେଇଛି, ଯେଉଁ ଭଳିଆ ହେଇଛି ସେଇଟା ଏନ୍ଜୟ କରନ୍ତୁ। ଯେହେତୁ ଗଣେଶ ପୂଜା ଆମ ପଟେ ଫେମସ୍, ତ ତାଙ୍କ ଭାଇ କାର୍ତ୍ତିକଙ୍କୁ କାହିଁକି ରଖାଯିବ, ତାଙ୍କୁ ବି ଧୀରେ ଧୀରେ ବିଗିନିଂ ଏଇଟା ଜଷ୍ଟ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟସରେ କହିବେ। ଆଉ ଛୁଆ ଗୁଡ଼ା ତ ମୋତେ ଲାଗୁଛି ଗଣେଶ ପୂଜାରେ ବଡ଼ମାନେ ବେଶୀ ନାଚନ୍ତି, ଡିଅନ୍ତି, କିନ୍ତୁ କାର୍ତ୍ତିକେଶ୍ୱରରେ ଛୁଆମାନେ ହିଁ ବେଶୀ ଡେଇଁଛନ୍ତି। ଆଉ ଆଗକୁ ଆଗକୁ ଟିକେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ହେଇଯାଉ। ଆମ ସାମ୍ନାରେ ଏତେ ଜିନିଷ ହେଇଯାଇଛି ଯେ ଯେତିକି ମୁଁ ରେକର୍ଡ଼ କରିଛି ସେଇଟା ଦେଖେଇବି, ଆପଣ ହସି ହସି ଗଡ଼ିଯିବେ। ତ ସେଇଟା ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ମେ ବି ଆଜି ହିଁ ମୁଁ ପୋଷ୍ଟ କରିଦେବି, ଯେହେତୁ ଫାଷ୍ଟ ସକାଳୁ ଏଇଟା ମୁଁ ଏଡ଼ିଟିଂ ପାଇଁ ବସି ପଡ଼ିଲିଣି। ଏ ଭିତରୁ ଯେତେ କାର୍ତ୍ତିକେଶ୍ୱର କିମ୍ବା ରାଧାକୃଷ୍ଣଙ୍କ ମୂର୍ତ୍ତି ଯାଇଛନ୍ତି, ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତି ମୋତେ ବହୁତ ପସନ୍ଦ ହେଇଥିଲା, ମାନେ ପୁରା ମନକୁ ଛୁଇଁ ଦେଇଥିଲା। ମୁଁ ଫଟୋ ବି ପକେଇଦେବି, ପୁରା କ୍ୟୁଟ୍ ଲାଗୁଥିଲେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ, କିନ୍ତୁ ମୋ ମନକୁ ପୁରା ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତି ଛୁଇଁ ଯାଇଛି, ବହୁତ ସୁନ୍ଦର ହେଇଥିଲେ।
अब है A1 Sion से ले सकते हैं नाली गोरखवाली।
କାର୍ତ୍ତିକ ପରିବା ବର ପାଇବ। ମତେ କୃଷ୍ଣ ଭଳିଆ ବର ଦରକାର, ଏଇଟା ମିନି କୃଷ୍ଣ।
ଦେଖିକି ଆସିଲୁ ଭାରି କାର୍ତ୍ତିକେଶ୍ୱର ଯେଉଁ ଭସାଣି ହେଉଥିଲା। ଟାଇମ୍ ହେଇଛି 7ଟା ପାଇଁ 5 ମିନିଟ୍। ଆମ ପଟୁ, ମାନେ ଆମ ଗଡ଼ାନି ପଟୁ ଏବେ ସରିଲା, ଆର ପଟ ସାହିରେ ବୁଲିଲା ବେଳକୁ ମେ ବି ଲେଟ୍ ହେବ। ତ ଏତିକି ହିଁ ଥିଲା ଭସାଣି। ଯେହେତୁ ଗଣେଶ ପୂଜାରେ ମୁଁ ଦେଖିନଥିଲି, ତ କାର୍ତ୍ତିକେଶ୍ୱରରେ ବସିଲେ ଦେଖିବା ପାଇଁ। ଆଉ କାର୍ତ୍ତିକେଶ୍ୱରଙ୍କ ଯେହେତୁ ଏଇ 4-5 ବର୍ଷ ହେଲା ହେଉଛି, ତ ଏମିତି ହିଁ ଷ୍ଟାର୍ଟିଂ ବିଗିନିଂ ଏମିତି ହେଇଛି। ଦେଖିବା ବର୍ଷକୁ ବର୍ଷ କେମିତି କ'ଣ ହେଉଛି। ତ ଏମିତି ହିଁ ଥିଲା। ମୁଁ ଆସିଲି ଭାରି ଏବେ, ତ ଘରେ କ'ଣ ଦୁଇଟା ଖାଇଦେବା। କ୍ଲାରିଟିଟା ମେ ବି ଭଲସେ ଆସୁନି, ଚଳିବ। ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଖାଇବା, ତାପରେ ଦେଖିବା ଆଉ କ'ଣ ହେଉଛି। ଅଫିସ୍ ତ ନାହିଁ ଆଉ। ତ ଏଇଠି ଆସିକି ମୁଁ ରୋଷେଇ ଘରେ ପହଞ୍ଚିଗଲି ପାସ୍ତା ତିଆରି କରିବା ପାଇଁ ପକେଇକି ସୋୟାବିନ୍। ତ ଏଇଠି ଯାହା ପିଆଜ ଫିଆଜ ଯାହା ପଡ଼ିବା କଥା ସବୁ ପକେଇ ଦେଇଥିଲି। ତ ପାସ୍ତା ଫାସ୍ତା ସବୁ ସିଝା ହେଇକି ରଖା ହେଇଥିଲା। ସୋୟାବିନ୍ ଭଲସେ କର୍ଣ୍ଣଫ୍ଲୋର୍ ଦେଇକି ଭାଜି ଦେଇଥିଲି। ତ ଏଇଠି ପାସ୍ତା ପକେଇଦେଲି, ଯାହା ଯାହା ମସଲା ଦରକାର ସବୁ ମସଲା ବି ପକେଇଥିଲି। ପୁରା ଡିଟେଲ୍ସରେ ତ ଦେଖେଇ ପାରିନି, ସେଥିପାଇଁ କହିଦେଉଛି। ତ ଏଠି ସୋୟାବିନ୍ ପକେଇଲି ଲାଷ୍ଟରେ, ସେଇଟାକୁ ଭଲସେ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଥିଲି। ତ କିଛି ଏଇଭଳିଆ ପାସ୍ତା ହେଇଥିଲା, ପୁରା ଟେମ୍ପଟିଂ ହେଇଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ତ ଆସିଲି ଭାରି ମୁଁ ଖାଇବା ପାଇଁ, ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ପାସ୍ତାର ଲୁକ୍ କିଛି ଏଇଭଳିଆ ଥିଲା, ପୁରା ୟମି ୟମି। ତ ଏତିକିରେ ପାସ୍ତା ଖାଇକି ମନଟାକୁ ଶାନ୍ତି କରିଥିଲି। ଭିଡ଼ିଓଟା ବି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଛି ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାନ୍ତୁ। ଆପଣମାନଙ୍କୁ ଦେଖାହେଉଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Thank you for watching. Jay Jagannath.